ଯାଜପୁର ବିଞ୍ଝାରପୁର ଚାଷୀ ଏବେ ହତାଶ। ଧାନ କିଣା ଲାଗି ଯୋଗାଣ ବିଭାଗ ଖୋଲିପାରିଲାନି ଧାନ ବିକ୍ରୟ କେନ୍ଦ୍ର। ରବି ଋତୁରେ ଡାଳୁଅ ଧାନ କିଣିବା ଲାଗି ସରକାରଙ୍କ ଯୋଜନା ଥିଲେ ବି ଏହା ଏବେ ବାଟବଣା। ଧାନ କିଣା ଲାଗି ଯୋଗାଣ ବିଭାଗର ଅବହେଳା ନୀତି ବିରୋଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ।
ଚିନ୍ତାରେ ଏବେ ଯାଜପୁର ବିଞ୍ଝାରପୁରର ଡାଳୁଅ ଧାନ ଚାଷୀ। ଧାନ ବିକ୍ରି କରିବା ପାଇଁ ଏପର୍ଯ୍ୟନ୍ତ ଖୋଲି ପାରିଲା ନାହିଁ ମଣ୍ଡି, ଯାହାଫଳରେ କଇଁଆ, କମାରଢି, ଖାନନଗର ଆଦି ଅଞ୍ଚଳରେ ଚାଷୀ ଏବେ ଚିନ୍ତାରେ। ଫନି ବାତ୍ୟାରେ ଚାଷ ଯାହା ପ୍ରଭାବିତ ହୋଇଥିଲା, ସେଥିରୁ ବହୁ କଷ୍ଟରେ କିଛି ଅମଳ କରି ବିକ୍ରି କରିବା ଲାଗି ଅପେକ୍ଷା କରିଛି ଚାଷୀ। ସରକାର ଆସନ୍ତା 30 ତାରିଖ ସୁଦ୍ଧା ଧାନ କିଣା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବି ଏହି ଅଞ୍ଚଳରେ ଯୋଗାଣ ବିଭାଗ ପକ୍ଷରୁ ଖୋଲାଯାଇନି ମଣ୍ଡି। ଜିଲ୍ଲାରେ ଲଘୁଚାପ ବର୍ଷା ଆରମ୍ଭ ହୋଇଥିବା ବେଳେ ଆରମ୍ଭ ହେଲାଣି ଶାରଦ ଧାନ ଚାଷ। ଏହାର ସୁଯୋଗ ନେଇ ଅସାଧୁ ବ୍ୟବସାୟୀ କମ୍ ଦରରେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେପଟେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ।
ଧାନର ଯାହା ଅମଳ ଚାଷୀ କରିଥିଲେ, ଧାନ ଅଭାବ ବିକ୍ରିରେ ଶିକାର ହୋଇଛନ୍ତି। ବହୁ ଚାଷୀ ଧାନ 1100 1200 ଟଙ୍କାରେ ବେପାରୀଙ୍କୁ ଦେଇସାରିଛନ୍ତି ଏବଂ ଏଯାବତ ଯେତିକି ଚାଷୀମାନଙ୍କ ପାଖରେ ଧାନ ଅଛି, ଆମେ ଯାହା ଦେଖୁଛୁ, କଇଁଆ କମାରଡିରେ କେବଳ 10,000 କୁଇଣ୍ଟାଲ ଧାନ ଏପର୍ଯ୍ୟନ୍ତ ବି ଗଚ୍ଛିତ ଅଛି। କଲେକ୍ଟରକୁ କହିବାକୁ ଏବଂ ଲିଖିତ ଦେବୁ ଯେ ଆମକୁ ଆମର ଯେଉଁ 10,000 କୁଇଣ୍ଟାଲ ଧାନ ଗଚ୍ଛିତ ଅଛି ଚାଷୀମାନଙ୍କ ପାଖରେ, ତାକୁ କେମିତି ତୁରନ୍ତ ଆମକୁ 2 ଦିନ ଭିତରେ ଯଦି ତାକୁ ନ ଦିଆଯାଏ, ତାହେଲେ ଧାନ ଗଜା ହେଇଯିବ। ଚାଷୀମାନେ ପଦାରେ ପକାଇକି ରଖିଛନ୍ତି।
ପ୍ରାୟ 20,000 କୁଇଣ୍ଟାଲ ଧାନ ଉର୍ଦ୍ଧ୍ୱ କମାଟି ସମବାୟ ସମିତି ଦେବାର ବର୍ତ୍ତମାନ ତାର କାପାସିଟି ଅଛି, କିନ୍ତୁ ଧାନ ମାତ୍ର 5,000 କୁଇଣ୍ଟାଲ ପରମିସନ୍ ଆସିବ ଓଡ଼ିଶା ସରକାରକୁ। ତାହା ବି ଏପର୍ଯ୍ୟନ୍ତ ମଣ୍ଡି ଲାଗିପାରିଲା ନାହିଁ। ମାତ୍ର ଜୁଲାଇ ଜୁନ୍ 30ରେ ସରିଯିବ, ଡେଟ୍ ସରିଗଲାଣି। ଚାଷୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ଏଥର ଦଶରଥପୁର ଓ ବିଞ୍ଝାରପୁରରେ 20,000 କୁଇଣ୍ଟାଲ ଡାଳୁଅ ଧାନ କିଣାଯିବାର ଲକ୍ଷ୍ୟ ରଖିଥିଲା ଯୋଗାଣ ବିଭାଗ। ରାଜ୍ୟ ସରକାରଙ୍କ ପକ୍ଷରୁ 13,000 କୁଇଣ୍ଟାଲ ଧାନ କିଣିବା ଲାଗି ଅନୁମତି ମିଳିଛି, ତାହା ପୁଣି ଜୁନ୍ 30 ତାରିଖ ସୁଦ୍ଧା। ଧାନ କିଣା ଲାଗି ଜିଲ୍ଲା ଯୋଗାଣ ବିଭାଗ ବହୁ ଆଗରୁ ପ୍ରସ୍ତୁତ ରହିଥିଲେ ବି ଠିକ୍ ସମୟରେ ଅସାଧୁ ବ୍ୟବସାୟୀଙ୍କ ପ୍ରରୋଚନାରେ ଧାନ କିଣିପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ଚାଷୀ ଅମଳ ପରେ ନିଜ ଆର୍ଥିକ ସମସ୍ୟା ଲାଗି ଧାନ କମ୍ ଦରରେ ବିକ୍ରି କରୁଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଧାନ କିଣା ଆରମ୍ଭ ହେବ।
ଧାନ ତ ଆମେ କରଜ କରିକି ଚାଷ କରିଥିଲୁ। ବର୍ତ୍ତମାନ ଧାନ ଅମଳ ହେଲାଣି, 2 ମାସରୁ ଉର୍ଦ୍ଧ୍ୱ ହେଲାଣି, ଏପର୍ଯ୍ୟନ୍ତ ମଣ୍ଡି ଲାଗିବ ବୋଲି ଲାଗିପାରୁନି। ଧାନ ବିକିଲେ ଆମେ ତ ବାତ୍ୟାରେ ଯେଉଁ କ୍ଷତି ହେଇଛି, କମ୍ ସେ କମ୍ ଆମେ ସେତିକି ଉପକୃତ ହେଇପାରିଥାନ୍ତୁ। ଏପର୍ଯ୍ୟନ୍ତ ମଣ୍ଡି ଲାଗିଲା ନାହିଁ।
ସମସ୍ୟା ସେମାନେ କିଛି ଚାଷୀମାନେ ଆସିକି କିଛି ଦିନ ତଳେ ସେ ସମସ୍ୟା ଉତ୍ଥାପନ କରିଥିଲେ। ସେତେବେଳେ ଆମର 400 କୁଇଣ୍ଟାଲ କେବଳ ଧାନ କିଣିବା ପାଇଁ ଅନୁମତି ଆସିଥିଲା। କିନ୍ତୁ ବର୍ତ୍ତମାନ ଆମେ ଚାଷୀମାନଙ୍କ ପାଖରେ ଯେହେତୁ ଅଧିକ ଧାନ ଉପଲବ୍ଧ ଅଛି ବୋଲି ଆମେ ଖବର ପାଇଲୁ, କୋଅପରେସନ୍ ଡିପାର୍ଟମେଣ୍ଟ ଏବଂ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଲେଖିଥିଲୁ ଚିଠି। ସେ ଅନୁଯାୟୀ ମଧ୍ୟ ପରମିସନ୍ ଆସିଛି ଏବେ 13,000 କୁଇଣ୍ଟାଲ ପରଚେଜ୍ କରିବା ପାଇଁ। ଆମେ 20,000 କୁଇଣ୍ଟାଲ ପାଇଁ ଲେଖିଥିଲୁ, 13,000 କୁଇଣ୍ଟାଲ ପାଇଁ ପରମିସନ୍ ଆସିଛି। ସେ ଅନୁଯାୟୀ ମଧ୍ୟ ଆମର ମଣ୍ଡି ଖୋଲିବା ପାଇଁ ମଧ୍ୟ ସୋସାଇଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଶାସନ ସହ ବ୍ୟବସାୟୀଙ୍କ ଅଘୋଷିତ ମେଣ୍ଟ ଯୋଗୁଁ ଡାଳୁଅ ଧାନ କିଣାରେ ବିଳମ୍ବ ହେଉଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରଶାସନ ପକ୍ଷରୁ ଧାନ କ୍ରୟ କରାନଗଲେ ଚାଷୀ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଅଜୟ ରାଉଳ, MBC news.